ତୋ କଥା ମୁଁ ଏଇଖିଣା ବୁଝୁଛି ମନୁଆରେ।
ଆରେ ଏଇ, କିଏ ଖାଇଗଲା? କଣ ଖାଇଗଲା? କୋଉଠି ଖାଇଗଲା? ଆରେ ଅଜା, ଇଏ ଏତେ ବଡ ପାଟି କରୁଥିଲ, କିଏ କଣ ଖାଇଗଲା କିରେ?
ନା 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 ନା, ମାଙ୍କଡ଼ଟା ମ।
କଣ ଏଇ ମାଙ୍କଡ? ଆରେ ହେ,
ଇଏ ମାଙ୍କଡ଼ ନୁହଁ ମ, ଗଛ ଉପରେ ମାଙ୍କଡ଼ଟା ଆମ୍ବ ଖାଉଥିଲା ବୋଲି ମୁଁ ଡାକୁଥିଲି ନା ଆଉ।
ଗୋନିଖିଆ ବୁଢା ମାଗଣା ପାଇଲେ ମାଇପ ଛାଡି ମାଣ୍ଡୁ ଧରି ବୁଲିବ।
ସକାଳୁ ସକାଳୁ ମୋ ଦୋକାନ ଦୁଆର ମୁହଁରେ। ଆରେ ଏ ମାଙ୍କଡ ମୁହାଁ, ଅଜାଙ୍କୁ କଣ ସବୁ ଦବାର କଥା ଦେଇଛୁ ନା ନାଇଁ?
ଓ ହୋ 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 ବାବୁ, ମୁଁ ତମକୁ କେତେ ଥର ମନା କରିଛି, ମୋ ନାଁ ମାଙ୍କଡ ମୁହାଁ ନୁହେଁ, ମୋ ନାଁ ମାରୁତି।
ଆରେ ଏଇ ମାଙ୍କଡ ମୁହାଁ, ତୋର ଆଉ କେତେବେଳେ ପାଟି ଲାଗୁନି? ନା କହିଲା ବେଳେ ଖାଲି ଗୋଟେ ଡିସ୍ ବ୍ରେକ୍ ଧରି ଜନ୍ମ ହେଇଛୁ। ଅଜା, କଣ କଣ ନବ ସବୁ କହିଲ? ଏଇ ମାଙ୍କଡ ମୁହାଁ, ଅଜାଙ୍କୁ ସବୁ କଣ କଣ ସଉଦା ନେବେ ଠିକ ଠିକ ହିସାବ କରି ଦେଇଦେବୁ, ଯେମିତି ଭୁଲ ନ ହୁଏ।
ଓହୋ ବାବୁ, ମୁଁ ତମକୁ କେତେ ଥର କହିଛି, ମୋ ନାଁ ମାଙ୍କଡ ମୁହାଁ ନୁହଁ, ମୋ ନାଁ ମାରୁତି।
ହଉ, ହେଲା ହେଲା।
ଅଜା, କଣ କଣ ସବୁ ନବ କହିଲ, କୁହ।
ଚିଠା କରିବୁ?
ହଁ।
ହଉ କହ ନେ।
ହଁ।
250 ନର୍ଗିସ୍ ଚାଉଳ।
250 ନର୍ଗିସ୍ ଚାଉଳ।
150 ଫାତିମା ବିରି।
ଫାତିମା ବିରି?
ସେ ଯୋଉ ଧଳା ଧଳା ଚୋପା ଛଡ଼ା ବିରି ମ।
ସେଇ କଥା କହୁନା ଆଉ, ଚୋପା ଛଡ଼ା ବିରି, ଫାତିମା ବିରି, ବୁଢା ହେଲାଣି।
ଆଉ 2 ଟଙ୍କାର ଜିରା, ଟଙ୍କାଟାର ଦେଇଦେ ସୋରିଷ, ଗୁଜୁରାତି ଫତାଇ ଦେବୁ 2 ଟଙ୍କିଆ। ମୋତିଆର ପୁରେଇବୁ। ହେଇ ହେଇ ହେଇ, ଏ ମୁଁ ତେଲ ଲେଖିଛି ନା ନାଇଁ?
ତେଲ ତ ଲେଖିନା ଅଜା, ଆ କି ତେଲ ପୁରେଇବି କୁହ?
ତେଲ ନେବି, ଏ ନଉଛି ବିରି ଚାଉଳ, ତା ଦେହରେ 50 କିଲୋ ଅତି ଛୋଟ ବୁଝିଲୁ। ଏ ସୋରିଷ ତେଲ ଅଛି, ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ସୋରିଷ ତେଲ ଅଛି।
ଅଜା, ସେଟା ଡବଲ ଇଞ୍ଜିନ ନୁହଁ, ଏ ସେଟା ହଉଛି ଡବଲ ସାଲନି। ସାଲନି ବୁଢା ହେଲାଣି, କଣ କହିବି, ତା ପାଟିରେ କିଛି ପଶୁନି। ଆଚ୍ଛା ଅଜା, କେତେ କେତେ ଦେବି କୁହ?
ଲିଟରିକିଆ ତେଲ ଅଛି?
ଅଛି।
2 ଲିଟରିଆ?
ଅଛି।
5 ଲିଟରିଆ ଜାର ବାଲା ତେଲ ଅଛି? ଇଏ 50 ଗ୍ରାମ ଗୋଟା ପାନ ଜୋରେ ପୁରେଇ ଦେନି।
ଅଜା, ହେଇଗଲା।
ହେ, ଆଉ ଗୋଟା ଜିନିଷ ବାକି ରହିଗଲା।
କଣ କହୁନା?
ଇଏ ମନମୋହନ ଯାଦୁ ମଲମ ତ ଗୋଟେ ଗୋଟେ।
ଏ ଅବେଳିଆ ଦିନରେ ତୋର ଏଗୁଡ଼ା କଣ ଦରକାର ବୁଢା ହେଲୁଣି?
ସେ ଗରମ ଦିନ ଗୋଟେ ଦରକାର ଅଛି।
ସେ କଣ କହିବି?
ହଁ, ନର୍ଗିସ୍ ଚାଉଳ 250, ଫାତିମା ବିରି।
ତେଲ, ଚାଉଳ, ଲଙ୍କା, ଅଦା, ହଁ, ହେଇଗଲା 474 ଟଙ୍କା 30 ପଇସା।
ଅଜା, ତମର ମୋଟ ସଉଦା ହେଲା 434 ଟଙ୍କା 30 ପଇସା।
ଅଜା, ଆଉ କେତେଟା ପରେ ତମର ପଇସା ବାହାରିବ?
ହେଇ ହେଇ ବାହାରିଲା ଆଉ କଣ।
ଆଜି ବାହାରିବ ତ? ଅଜା, ଆଜି ସରିବ ତ?
ଅଜା, ତମେ ଏତିକି ଜରି ସେ ରଖିଛ, ଟଙ୍କାକୁ ମୋଡ଼ି ମାଡ଼ି ପୁରା ନଷ୍ଟ କରିସାରିଲଣି। ଓ, ପୁରା ଟଙ୍କାକୁ ଗରମ କରିଦେଲଣି। ହଉ ହଉ, ଆଉ ପଇସା ଦେବି।
ମୋ ଚିଠାରେ ତ ବିସ୍କୁଟ ଲେଖା ହେଇନଥିଲା, ବିସ୍କୁଟ କ'ଣ ଗଳି ପଇଲା? କୋଉଠୁ ଆଣିଥିଲ?
ଏ ନା, ସେ ବିସ୍କୁଟ କଣ ମୋର? ବୁଢୀ ତାର ସକାଳୁ କ୍ଷୀରରେ ଗୋଳେଇ ଖାଇବାକୁ ସେ ବିସ୍କୁଟ ଆଣିଥିଲା। ସେ ଦୋକାନ ସେ ଆଣିଛି, ଏ ଦୋକାନ ବିସ୍କୁଟ ସେ ନୁହଁ।
ଯୋଗନଖିଆ ବୁଢ଼ା ସକଲ ଚୋର, ଲାଷ୍ଟକୁ ମୋ ନାଁ ବି ମିଛ କଥା କହିଦେଲି।
କ'ଣ ହେଲା? ସେ ଦୋକାନରୁ ବିସ୍କୁଟ ଆଣିଛନ୍ତି? 1, 2, 3, 4, ଆଉ ଗୋଟା ପାଞ୍ଚଟା ବିସ୍କୁଟ ଥିଲା। ଏଇ ମାଙ୍କଡ଼ ମୁହାଁ, ମୁଁ ଆଜି ସକାଳେ ଦେଖିଥିଲି ମୋ ଦୋକାନରେ ପାଞ୍ଚଟା ବିସ୍କୁଟ ଥିଲା, ଆଉ ଗୋଟେ କୁଆଡ଼େ ଗଲା?
ବାବୁ, ମୁଁ ଜାଣି, ସିଏ ଅଜା ତାଙ୍କର କୋଉଠୁ ଆଣିଥିବେ ନା, ମୁଁ କଣ ଜାଣି?
ଦେଖିବୁ ଏଇକ୍ଷଣି ବାହାରେ।
ହଉ, ଏ ଯା ହେଲା ହେଲା, ଆଉ ମନ ଦୁଃଖ କରନା ଆଉ।
ଶଳା ବୁଢା, ମନ ଦୁଃଖ କରନା। ତୋରି ପାଇଁ ମୋ ଚାକିରିଟା ଗଲା, କହୁଛୁ ମନ ଦୁଃଖ କରନା। ମୁଁ ଏବେ କଣ କରିବି?
ଚାକିରି? ହଁ, କି ଚାକିରି? ଚାକିରି କରିବୁ? ଖାଇ ପିଇ 400।
ଖାଇ ପିଇ 400? ଏ ଅଜା, ଏ କି ଚାକିରି କି?
ଏ ଚାଲୁ, ମୁଁ କାଲି ମୋର ଘର ଛାବ ଘର।
ହଉ, ସେତିକି ଯାଅ, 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 ଯାଅ।
No, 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 no.
ମୁଁ ଦୋକାନ ଖୋଲିବି, ମୋ ଲୋକ ଆଇଲେଣି।